ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆସନ୍ତୁ, ଆପଣଙ୍କୁ ଆଜି ଭେଟି ଦେବି ଯେ ଫୁଲକୋବି ଚିଲ୍ଲି ରେସିପି କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା ପ୍ରସ୍ତୁତ। ଚିଲ୍ଲି ରେସିପିକୁ ସ୍ୱାଗତ। ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ମୁଁ ନେଇଛି। ଗୋଟେ କ୍ୟାପ୍ସିକମ୍ କାଟିକି ନେଇଛି, ଫୁଲକୋବି ଗୋଟେ ପୁରା କାଟି ନେଇଛି, ଦୁଇଟା ପିଆଜକୁ ଦେଖନ୍ତୁ ସୁନ୍ଦର ସୁନ୍ଦର ସାଇଜ୍ କରି କାଟି ନେଇଛି, 8-10 ଫାକୁଡ଼ା ରସୁଣକୁ ଚପିଂ କରିନେଇଛି, ଖଣ୍ଡେ ଅଦାକୁ ଚପିଂ କରିନେଇଛି, ଦୁଇଟା କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଛି। ମୁଁ ସୁଶାନ୍ତ କୁମାର ସେଠୀ ଆଜିର ରେସିପି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର 20, 2025 ମସିହା ଶନିବାର। ଆସନ୍ତୁ ରେସିପିଟାକୁ ଆମେ ଦେଖିବା। କୋବି ପକୋଡ଼ା ପ୍ରସ୍ତୁତି ହେବ। ସର୍ବପ୍ରଥମେ ଆମେ ଗୋଟେ ଫୁଲକୋବିକୁ କାଟିକି ଧୋଇ ଆଣିକି ରଖିଛୁ। ଚାମଚର ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆମେ ନେଇନେଲୁ। 30ରୁ 40 ml sauce, ଆମେ ସୋୟା ସସ୍ ନେଇ ଗୋଟେ ଚାମଚ ନେଇନେଲୁ, ଗୋଟେ ଚାମଚ ଲାଲ ପାଉଡର ନେଇନେଲୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ନେଇନେଲୁ, ଅଧ ଚାମଚ ଗରମ ମସଲା ନେଇନେଲୁ, ପାଉଡର ନେଇନେଲୁ, ଅନୁଯାୟୀ ଲୁଣ ନେଇନେଲୁ, ଟାଟା ସଲ୍ଟ ଗୋଟେ ଚାମଚ ନେଇନେଲୁ, ଗୋଟେ ଚାମଚ ପକେଇଦେଲୁ। ଭଲ ଭାବରେ ଗୋଳେଇ ନେବା। ଆସନ୍ତୁ ଫୁଲକୋବି ପକୋଡ଼ା ଛାଣି ନେବା ଭଲ ଭାବରେ। ବର୍ତ୍ତମାନ ଆମେ ପକୋଡ଼ା ଛାଣି ନେବା, ଫୁଲକୋବି ପକୋଡ଼ା। ଚିଲ୍ଲି ପାଇଁ ସର୍ବପ୍ରଥମେ ଆମେ ଫୁଲକୋବି ପକୋଡ଼ା ଛାଣି ନେବା। ସୁନ୍ଦର ଭାବରେ ଫୁଲକୋବି ଗୁଡ଼ାକୁ ଗୋଳେଇ ଆଣିକି ତେଲ କଢ଼େଇରେ ଛାଡ଼ିଦେଲି। ଏବେ ତାକୁ ଟିକେ ହାଲକା କିନା ଆମେ ଭାଜି ନେବା ଭଲ ଭାବରେ ତେଲରେ। ସେପଟେ ଆମେ ତାକୁ କରିନେବା ଏମିତି ଛଣା ମାଧ୍ୟମରେ। ଗୋଟେ ପଟ ହେଇଛି, ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଆଉ ଗୋଟେ ପଟକୁ ଆମେ ସିଝେଇ ନେବା, ଭାଜି ନେବା ଏମିତି। କୋବି ପକୋଡ଼ା ହେଇଗଲାଣି। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ପକୋଡ଼ା ଗୁଡ଼ାକ ଛାଣିକି ବାହାର କରି ଆଣିଲୁ। ଥର ପାଇଁ ଆଉ କିଛି ଫୁଲକୋବି ଥିଲା, ତାକୁ ମଧ୍ୟ ପକୋଡ଼ା ଆକାରରେ ଆମେ ଛାଣିବା ପାଇଁ କଢ଼େଇ ଭିତରକୁ ପକେଇଦେଲୁ। ଫୁଲକୋବି ପକୋଡ଼ା ଆମେ ଛାଣି ନେଲୁ। ଦେଖନ୍ତୁ, ସୁନ୍ଦର ଭାବରେ ପକୋଡ଼ା ପ୍ରସ୍ତୁତ ହେଇଗଲା। ଆପଣ ତାକୁ ଆରାମରେ ଖାଇପାରିବେ। ବର୍ତ୍ତମାନ ପକୋଡ଼ା ଛାଣି ସାରିଲା ପରେ ଆମେ କ'ଣ କରିବା ନା ଚିଲ୍ଲି କୋବି ପ୍ରସ୍ତୁତି କରିବା। ଆସନ୍ତୁ, ଚିଲ୍ଲି କୋବି ପ୍ରସ୍ତୁତିକୁ ସ୍ୱାଗତ କରୁଛି। ଗ୍ୟାସ୍ ଅନ୍ କରିଦେଲୁ। ଏବେ ଆସନ୍ତୁ ଫ୍ରାଇଂ ପ୍ୟାନ୍ ଆମେ ବସେଇଦେବା। ଫ୍ରାଇଂ ପ୍ୟାନ୍ ବସେଇଦେଲୁ। ଗରମ ହେବା ପାଇଁ 1ରୁ 2 ମିନିଟ୍ ଛାଡ଼ିଦେବା। ପ୍ୟାନ୍ ଗରମ ହେଇଥିଲା। ଏଥିପାଇଁ ଆମେ ସର୍ବୋତ୍ତମ, ସୁପର ସର୍ବୋତ୍ତମ ରାଇସ୍ ବ୍ରାନ୍ ରିଫାଇଣ୍ଡ ଅଏଲ୍ ନେଇ ନେଲୁ। 50ରୁ 60 ml ତେଲ ଆମେ ନେଇଛୁ। ବର୍ତ୍ତମାନ ପକୋଡ଼ା ବନା ହେଇଥିଲା ଯେଉଁ, ତାକୁ ଚିଲ୍ଲି କୋବି ପ୍ରସ୍ତୁତି କରିବା। ଆମେ ପିଆଜ ପକେଇ ନେଲୁ। ଦେଖନ୍ତୁ, ସ୍କୋୟାର ସାଇଜରେ କାଟା ହେଇଥିବା ଦୁଇଟି ବଡ଼ ବଡ଼ ପିଆଜ। ସୁନ୍ଦର ଭାବରେ ତାକୁ ଟିକେ ଫ୍ରାଏ କରିନେବା। ନେଲୁ। ବର୍ତ୍ତମାନ ତାକୁ ଟିକେ ଫ୍ରାଏ କରିନେବା ତା ସହିତ, ପିଆଜ ସହିତ। ଆସନ୍ତୁ, ରସୁଣ ଦ୍ୱାରା ଏମିତି ଧୀରେ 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 ଆମେ ଟିକେ ଫ୍ରାଏ ହେଇଥିବା ରସୁଣ ପକେଇଦେଲୁ, ଅଦା ପକେଇଦେଲୁ ଏବଂ ସ୍ଲାଇସ୍ କରି କଟା ହେଇଥିବା ଲଙ୍କାକୁ ପକେଇନେଲୁ। ସବୁକୁ ଆଉ ଥରେ ଆମେ କ'ଣ କରିବା ନା ଭାଜି ନେବା ଭଲ ଭାବରେ। ଏମିତି ଟିକେ ଭଲ ଭାବରେ ଆମେ ଭାଜି ନେବା ଧୀରେ ଧୀରେ। ଭଲ ଭାବରେ ଫ୍ରାଏ ହେଲାଣି। ଏବେ ଆସନ୍ତୁ ଫୁଲକୋବି ପକୋଡ଼ା ଯେଉଁ ଛାଣିଥିଲା ତାକୁ ଛାଡ଼ିଦେବା। ଏମିତି ଆମେ ଛାଡ଼ିଦେଲେ ସବୁକୁ ଘୁଷୁଣି ଦ୍ୱାରା ଆଉ ଥରେ ଆମେ ମିଶାଇ ନେବା। ବର୍ତ୍ତମାନ ଧୀରେ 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 ଏମିତି ମିଶାଇ ନେବା, ଭଲ ଭାବରେ ଯେମିତି ମିଶିଯିବ। ଦେଖନ୍ତୁ, ଏମିତି ଆମେ ମିଶାଇ ନେଲୁ। ଏମିତି ମିଶାଇ ନେବା। ଆସନ୍ତୁ ଆ ସହିତ ସୋୟା ସସ୍ ଆଡ଼୍ କରିନେବା। 50 ml soya sauce ଆମେ ଆଡ଼୍ କରିନେଲୁ। 20ରୁ 30 ml ଆମେ ଭିନେଗାର ପକାଇ ନେଲୁ। ଗ୍ରାମ ଏଜିନୋମୋଟୋ ପକାଇ ନେଲୁ। ଭଲ ଭାବରେ ଆଉ ଥରେ ଆମେ ମିଶାଇ ନେବା। ଆସନ୍ତୁ, ଏମିତି କଢ଼େଇରେ ସବୁକୁ ଭଲ ଭାବରେ ଆମେ ମିଶାଇ ନେଲୁ। ଦେଖନ୍ତୁ, ବର୍ତ୍ତମାନ ବାସ୍ନା ଖୁସବୁ ଭଲ ଆସୁଛି। ଏବେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ହେଇଗଲା ଚିଲ୍ଲି, ଫୁଲକୋବି ଚିଲ୍ଲି। ଆମେ ଆକୁ ଟିକେ ଅଧିକ ଗ୍ରେଭି କରିବା, ସେଥିପାଇଁ ଏଥିରେ ଆମେ ଅନ୍ୟାନ୍ୟ ଇନଗ୍ରେଡ଼ିଏଣ୍ଟ ନେଉଛୁ। ଆପଣ ଦେଖନ୍ତୁ, କର୍ଣ୍ଣଫ୍ଲୋର ସ୍ଲରି ଟିକେ ମିଶାଇ ନେବା, ଯେହେତୁ ଆମେ ଗ୍ରେଭି ବନଉଛେ। ନଚେତ ଆପଣ ଯେଉଁଠୁ ହେଇଗଲା ସେଇଠୁ ନେଇ ଖାଇପାରିଥାନ୍ତେ, ସ୍ଲରି ଆଦୌ ମିଶାଇ ନଥାନ୍ତେ। ତାପରେ ଏମିତି ଗୋଳେଇ ନେବା। ଆସନ୍ତୁ ମିଶାଇ ନେବା। କରିବା ପାଇଁ ଟମାଟୋ ସସ୍ ନେଇ ନେଲେ, କିସାନର ଚିଲ୍ଲି ସସ୍ ନେଇ ନେଲେ। ଏମିତି ଆମେ ମିଶାଇ ନେଲୁ। ଦେଖନ୍ତୁ, ବହୁତ ସୁନ୍ଦର ଥିକନେସ୍ ତା ଭିତରେ ଚାଲି ଆଇଲାଣି।
ବାସ୍ନା ବହୁତ ବଢ଼ିଆ ଆସୁଛି, ଟେକ୍ସଚର ବହୁତ ଭଲ ଅଛି। ଚିଲ୍ଲି ପ୍ରସ୍ତୁତି ହେଇଯାଇଛି। ଯଦି ଆପଣ ଅଧିକ କଲରଫୁଲ୍ କରିବା ପାଇଁ ଚାହୁଁଛନ୍ତି, କଲର୍ ଆଡ଼୍ କରିପାରିବେ, କିନ୍ତୁ ମୋ ଶରୀରକୁ ଚାହିଁକି ମୁଁ କଲର୍ ଦେଇନାହିଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ମତାମତଟିଏ ଦେବେ। ଫୁଲକୋବି ଚିଲ୍ଲି ରେସିପିଟି ଆପଣଙ୍କୁ କିପରି ଲାଗିଲା, ଅପେକ୍ଷାରେ ରହିଲି। ଆଗାମୀ ଅଧିବେଶନରେ ଆପଣଙ୍କୁ ଭେଟିଦେବି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଝୋଳ।